ବ୍ୟବସ୍ଥା ହେଇଛି। ଆଉ ହ୍ୟାଲୋ, ଯାହା ହଉ, ଆପଣମାନେ ବହୁତ ସମୟ ଧରି ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ସଭା କାର୍ଯ୍ୟ ତ ଶେଷ ହେଲା। ଖାଲି ଗୋଟେ ଛୋଟିଆ ଜିନିଷ, ଆମେ ପ୍ରଥମେ ଯୋଉ ଟେବୁଲଟା ରଖିଛେ, ସେଇଟା ଆମେ ଗୋଟେ ପ୍ଲଟକୁ କେମିତି ଚାଷ କଲେ ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ କରିପାରିବେ, ସେ ବିଷୟରେ ଆପଣଙ୍କୁ ଟିକେ ଖାଲି ଧାରଣା ଦିଆଯିବ। ସମସ୍ତେ ଆସିବେ, ସେଇଠି ଟିକେ ଦେଖିବେ, ଦେଖିକି ତାପରେ ଖାଇବା ପାଇଁ ଯିବେ। ହଁ, ଷ୍ଟଲରେ ଆପଣଙ୍କର ପ୍ରଡକ୍ଟ ରହିଛି। ଯାହାର କିଛି ଜାଣିବାର କଥା, ଆପଣ ସେ ଭାଇ ବସିଛନ୍ତି, ତାଙ୍କଠାରୁ ଡାଇରେକ୍ଟ ପଚାରିକି ବୁଝିପାରିବେ, ନମ୍ବର ବି ନେଇପାରିବେ। ଆପଣ ଯଦି କିଛି ପ୍ରଡକ୍ଟ ଦରକାର ହେଲା ପଛରେ, ଆପଣ ତାଙ୍କଠାରୁ କିଣିପାରିବେ। ଆଉ ଅଶୋକ ନର୍ସରୀରୁ ବି ଆସିଛନ୍ତି ଆମର ମାମୁଁ, ତାଙ୍କ ପାଖରୁ ଆପଣ ନମ୍ବର ନେଇପାରିବେ। ମଞ୍ଜି, ବିଷ ଯାହା ବି ଆପଣଙ୍କର ଆବଶ୍ୟକ ହବ, ଆପଣ ବୁଝିପାରିବେ। ହଉ, ଧନ୍ୟବାଦ।
ଏ ତୁ ପାଛୁ ହଁ।
ଟିକେ ଉଠି ପଡ଼ିଲେ ସେ ଟେବୁଲଟା ମଝିରେ ରଖିଦେଲେ ସୁବିଧା ହବ ଆମକୁ। ଏ ଟେବୁଲଟା ବଢିଆ ସେ ପ୍ଲଟରେ କରାହେଇଛି, କେମିତି ଚାଷ କରାଯିବ ସମସ୍ତେ ଦେଖିବେ ଏବଂ କାର୍ଯ୍ୟକାରୀ କରିବେ।
ମତେ ଟିକେ ଧଲ ଉଠି ପାରିନି।
ସେଠି କରିଥାନ୍ତେ।
ମୋ ଦୁଃଖ ନାହିଁ, ଯିମି ହେଠିକି ରୁଣ୍ଡେଇତେ।
ତାପରେ ଯୋଉ ଡିକମ୍ପୋଜର ପାଣିଟା
ଶୁଖିଲା ନଡ଼ା, ତାପରେ ହଉଛି କଞ୍ଚା ପୁଣି ତାପରେ ଶୁଖିଲା ନଡ଼ା ଆସିବ।
କଞ୍ଚା ପତ୍ର, ହଁ।
ତାପରେ ହଉଛି ନଡ଼ା ରହିବ।
ହଁ, ପ୍ରଥମେ ଶୁଖିଲା, ତାପରେ କଞ୍ଚା ପତ୍ର, ତାପରେ ଶୁଖିଲା ପତ୍ର, ତାପରେ କଞ୍ଚା ପତ୍ର, ଏମିତି କରିକି 4 ଫୁଟ ହାଇଟ୍ କରିହବ। 4 ଫୁଟ ହାଇଟ୍ କଲା ପରେ ଯୋଉ ଆମେ ଯୋଉ କଲଚର କରିକି ରଖିଥିବା, ମାନେ କି ଡିକମ୍ପୋଜର କଲଚର, ସେ ପାଣିଟାକୁ ଆପ୍ଲାଏ କରିବା। ତାପରେ ଗୋଟେ ପଲିଥିନ୍ ମାଧ୍ୟମରେ ତାକୁ ଢାଙ୍କିଦେବା। ଢାଙ୍କିଦେଲେ ପୁଣି 7-8 ଦିନ ପରେ କାଢ଼ିକି ଦେଖିବା, ଯଦି ଶୁଖି ଯାଇଥିବ ପୁଣି ପାଣି ଦିଆଯିବ। ଏମିତି କରିକି 21 ଦିନ ତିନି ଥର ପାଣି ଢଳାଯିବ। ତିନି ଥର ପାଣି ଢଳା ହେଲା ପରେ ଦେଖେ, ଯଦି ଉପରଟା ଶୁଖି ଯାଇଥିବ ତାହେଲେ ଟିକେ ନଉଟେ ଦିଆହବ। ପୁଣି ଆଉ ଥରେ ପାଣି ଦେଇକି ଢାଙ୍କିଦେଲେ 45 ଦିନ ଭିତରେ ସେ ଖତ ହେଇଯିବ। ଆଉ ସେ ଖତ, ହଁ, 45 ଦିନ ଖତ ହେଇଯିବ। ତାପରେ ଏ ତ ଫିଲ୍ଡରେ କେମିତି ଆମେ ଖତ ପକେଇବା, ଜୈବିକ ଖତ, ଏଇଟା ରହିଲା। ଏଇଟା ଆମେ ନର୍ସରୀ କରୁଛୁ। ଏମିତି ଲାଇନ୍ ସୁଇଂ କରିକି ମଞ୍ଜି ପକେଇଲେ ଆପଣଙ୍କ ଜର୍ମିନେସନ୍ ଅଧିକା ହେବ। ଆଉ ବୋର୍ଡର କ୍ରପ୍ ଯେଉଁ କହୁଥିଲେ କି ବାଡ଼ବନ୍ଦୀ ଫସଲ, ଏଠି ଦେଖନ୍ତୁ ସୁଜୁନା ଗଛ, ପପିଆ ଗଛ, ଏମିତି ସବୁ ଲଗା ହୁଏ ବାଡ଼ବନ୍ଦୀ ଫସଲ। ଏଥିରେ କିଛି ଖର୍ଚ୍ଚ କରତେ ହେବ, ଖାଲି ଥରେ ଗଛ ଲଗେଇଦେଲେ ତାପରେ ଆପଣ ପ୍ରଡକ୍ସନ୍ ପାଇବେ। ଆଉ ଯେଉଁ ଟ୍ରେଲିସ୍ କୁହାଯାଇଥିଲା ମଚା, ଆଉ କଲରା ଗଛ କେମିତି ମଚା କରାହୁଏ, ଏଇଟା ଗୋଟେ ରଖାହେଇଛି। ଆଉ ଏଇ ଯେଉଁ କୋବି ଗଛ ଭିତରେ ସୋରିଷ ଗଛ ଲଗେଇବା କଥା, ସୋରିଷ ଗଛଟା ଆମେ ପାଇଲିନି, ସେ ଲଗେଇନି। ଏଠି ନାଳିର ସବୁ ସୋରିଷ ଗଛ ଲଗେଇନି, କୋବି ଗଛ ପୋକ ଲାଗିବନି, ଖାଲି ସୋରିଷ ଗଛ ହିଁ ପୋକ ଲାଗିବ। ଆଉ ବାଇଗଣ ଭିତରେ ଗେଣ୍ଡୁ ଫୁଲ ଲଗା ହେଇଛି।
ତୁମେ ଖାଲି ଭିଡ଼ିଓ କରିବନି, କାଳିଆ ଆସିବ ପଛରେ ବିଷ ନେବନି।
କି ବିଷୟରେ?
ଏଟା ଯୋଉ ଗଛ ପିତା କରିବ, ଏଟା ଫୁଲ ଫଳ ସବୁ ରଖିବ।
ହଁ।
ହଁ।
ଏଇଟା ମୁଁ ଏ ଯୋଉ ହରମୋନ ପକେଇନେ ଫୁଲ ଫଳ ଆସିବ।
ଆସିବ ଆଉ।
ଏଇ ବାଣ ଗଛ ଫଳ ଫଳିନି, ଅଗ ଭାଙ୍ଗିଲାଣି।
ଅଗର ଯୋଉ କାଣ୍ଡ ବିନ୍ଧା ଲଗେଇଛି ଲମ୍ବା ଲମ୍ବା ପୋକ।
କେତେ ସୁନ୍ଦର ହେଇଥିଲା ସେଟା, ଦେଖିଲା ବେଳକୁ ଅଗ ଭାଙ୍ଗିଲାଣି।
ଏଇଟା ମଞ୍ଜି ନୁହେଁ, ଏଇଟା ସେଇ ଗଛ ଲଗେଇବା ଭିତରେ ସେ ଦିଆଯାଏ ସାର।
ସେଟା କି ସାର?
କମ୍ପୋଷ୍ଟ ସାର।
କମ୍ପୋଷ୍ଟ।
ଏଇ ନିମ ତେଲ ପ୍ରାୟ।
ନିମ୍।
ହଁ, ଏ କେତେ ପଇସା ଇଏ?
ଏଇଟା 160 ଟଙ୍କା।
160 ଟଙ୍କା ହବ ନା, ଆସିବ ନା?
ଏ ବାବା, ନିଶ୍ଚିତ ନା, ସେ ବାହାର କମ୍ପାନୀ।
ହଁ, କାଳିଆ ତ ଅଛି ଆଉ।
ନା, ସିଏ ବାହାର କମ୍ପାନୀ ଭଲ ଜିନିଷ, ଭଲ ପ୍ରଡକ୍ଟ।
ବାହିର କମ୍ପାନୀରୁ ସେ ଏଇ ଯୋଉ ଏଇଠି କହୁଛନ୍ତି, ସେଇ କମ୍ପାନୀର ଇଏ ନା?
ବାହାର ଏଇଟା ସେ ଯୋଉ ମ୍ୟାଡ଼ାମ କହିଲେ, ସେ କମ୍ପାନୀ ଏଟା।
ହଁ।
ସେ ପ୍ରଥମେ ଯିଏ କହିଗଲେ ବାହାର କମ୍ପାନୀ, ସେ ତାଙ୍କ ସେଇ ପ୍ରଡକ୍ଟ।
ଏଇ ଯୋଉ ବସିଛନ୍ତି।
ସେ ଗଲେଣି।
ଇଏ ନାଇଁ ଭାଇ, ବସିଛନ୍ତି, ଏଇ ଲେଖୁଛନ୍ତି। ହଁ।
ନା, ନାହାନ୍ତି ସେ। ନା, ସେ ସେ ଗଲେଣି।
ହୁଁ।
ଏଇଟା ଦିଆଯାଉଛି ଆଉ ପ୍ରତ୍ୟେକ ହରମୋନଟା।
ହୁଁ।
ଯେତେବେଳେ ଯାହା ସାର, ବିଷ, ଉନ୍ନତ ମାନର ଯୋଉ ମଞ୍ଜି ଆଉ।
ସେ ନିମ ତେଲ।
ହଁ।
ତୁ ନେଉନୁ ଏଥିରେ ଗୋଟେ ବାଇଗଣ ଗଛ ଦବୁ।
ଜ ଜ ଜ, ଖାଇବ ଖାଇବ ଖାଇବ।
ଚାମଚ ଗୋଟେ ଅଛି, ଚାମଚ ଉଷୁନା ଚାମଚ ସକାଳେ ଗୋଟେ ଚାମଚ, ସନ୍ଧ୍ୟାବେଳେ।
କି ଟ୍ୟାବଲେଟ୍ ଦଉଛନ୍ତି ହେ ପୁରା ଭାଇ? ଦଉଛନ୍ତି ପୁରା ଭାଇ?
ଗାଇକି ଗାଇକି।
ହଁ, ଗାଈ ପାଇଁ।
ଖାଇଲେ ତୋଳି ପକେଇଲେ।
ପପୟା ପୁଆ ଗୋଟେ ଘିନି ଖାଇଲୁ ଘରତରୁ।
ନେଇ ଆ, ନେବି
ଦେନି ପପୟା ପୁଆ ଗୁଡ଼ା କାଟି।
ଦେନି ମତେ ଗୋଟେ ବେ।
ଆଉ ତୁ ଗୋଟେ ନେଇଯିବୁ ଯା।
ଭଲ ସେ ବଡ଼ ବିହନ ସେ ଦେଇଥିଲି ଯୋଉ।
ବଡ ମାନେ ହାତୀର ହବ, ହାତୀ ମୁଣ୍ଡ।
ପପୟା।
ଭଲ ଗଛ ପକେଇବା, ଗଛ ଛୋଟର ହବ।
ଏଟା ଆମ ଥାଳିଆ ନା?
ହୁଁ, ନେଇ ଆ। ଏଇଟା ଡାଳ ଗୁଡ଼ା।
ଡାଳ ଗୁଡ଼ା ନେଇ ଆ।
ସେ ଦେଖିବା ପାଇଁ ଇଏ କରୁଛି।
ତମେ ଆଗ ଦେଇଗଲ ନା, ବାସ୍ ଠିକ ଅଛି।